ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ରୋଷେଇ ଘର, ବାଥରୁମ୍ କିମ୍ବା ଘରର ଅନ୍ୟ କୌଣସି ସ୍ଥାନରେ ଲଗାଯାଇଥିବା ଟ୍ୟାପରୁ ଯଦି ପାଣି ସବୁବେଳେ ଟପ୍ ଟପ୍ ହୋଇକି ପଡ଼େ, ତେବେ ବାସ୍ତୁ ହିସାବରେ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଜାତ ହୋଇଥାଏ। ବାସ୍ତୁ ଅନୁଯାୟୀ ଯେଉଁ ଘରେ ଟ୍ୟାପରୁ ପାଣି ଟପ୍ ଟପ୍ ହୋଇ ସବୁବେଳେ ପଡ଼ିଥାଏ, ସେଠାରେ ଅଯଥା ଖର୍ଚ୍ଚ ଅଧିକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରତିକାର ବିଷୟରେ।
ଯଦି ରୋଷେଇ ଘରର ନଳ ରହିଛି, ତେବେ ଏହାକୁ ମଧ୍ୟ ଅଶୁଭ ବୋଲି କୁହାଯାଏ। କୁହାଯାଏ କି ରୋଷେଇ ଘରେ ଅଗ୍ନିର ବାସ ହୋଇଥାଏ। ଏପରି ପରିସ୍ଥିତିରେ ପାଣିର ବୁନ୍ଦା ପଡ଼ିବା ଅର୍ଥାତ୍ ଅଗ୍ନି ଓ ପାଣି ଏକାଠି ହେବ। ବାସ୍ତୁ ଅନୁସାରେ ଏ ଦୁଇଟିର ମିଶ୍ରଣ ଯୋଗୁଁ ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କୁହାଯାଏ ଯେ ରୋଷେଇ ଘରର ଟ୍ୟାପରୁ ପାଣି ବୁନ୍ଦା ବୁନ୍ଦା ହୋଇ ପଡ଼ିବା ଦ୍ୱାରା ଘରେ ଅନେକ ପ୍ରକାରର କ୍ଷତି ହୋଇଥାଏ। ଏ କାରଣରୁ ପରିବାର ସଦସ୍ୟଙ୍କୁ ଅନେକ ପ୍ରକାର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାରମ୍ବାର ଅସୁସ୍ଥ ହୋଇପଡ଼ିବା, ବ୍ୟବସାୟରେ ଭାରି କ୍ଷତି ଏବଂ ଘରେ ଅନେକ ପ୍ରକାର ସମସ୍ୟା ଆସିଥାଏ। କୁହାଯାଏ ଯେ ଯଦି ବିନା କାରଣରେ ଘରେ ପାଣି ପ୍ରବାହିତ ହୁଏ, ତେବେ ଘରେ ଦୋଷ ଉତ୍ପନ୍ନ ହୁଏ ଓ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ବରୁଣ ଦେବ ମଧ୍ୟ ରାଗିଯାଆନ୍ତି। ଏପରି ପରିସ୍ଥିତିରେ ଯଦି ତୁମର ଟ୍ୟାପରୁ ପାଣି ପଡ଼ୁଛି, ତେବେ ଯଥାଶୀଘ୍ର ତାହାକୁ ଠିକ୍ କରନ୍ତୁ। ଠିକ୍ ନ ହେବା ପର୍ଯ୍ୟନ୍ତ ଟ୍ୟାପ୍ ତଳେ ତମ୍ବା କିମ୍ବା ପିତ୍ତଳର ଏକ ପାତ୍ର ରଖିଦିଅନ୍ତୁ, ଯେପରି ପାଣି ସେ ପାତ୍ରରେ ରହିବା ଅଯଥା ନଷ୍ଟ ହେବନି।
ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଅନେକ ମାତ୍ରାରେ ସେୟାର କରିକି ଢେର ସାରା ଭଲ ପାଇବା ଦେବେ। ପୁଣି ନେଇ ଆସିବି ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।